ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଫେର୍ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଏଇଟା ଆସିଛୁ ଏକାମ୍ର ହାଟ ବୁଲି, ଏକାମ୍ର ହାଟ ଭୁବନେଶ୍ୱରର। ତ ଯେନ୍ଟାକି ଚାଲୁନ୍, ସେଟା ମୁଇଁ ଏଇ ଜାଗାରେ କାଣା କାଣା ଅଛେ, ତ ସେଟା ଆପଣମାନକେ ମୁଇଁ ଦେଖାମି। ତ ମୁଁ ବ୍ୟାକ୍ କ୍ୟାମେରା ସେଟା ଆପଣମାନକେ ଦେଖେଇ ଦଉଛେ। ଦେଖୁନ୍, ଏଇ ଜାଗାରେ ମାନେ ସେଲ୍ଫି ନେବାର୍ ଲାଗି ବହୁତ ବଢ଼ିଆ ଏ ଆର୍ ବହୁତ ପୁରା ଭଲ୍ ଜାଗା ଅଛେ। ତ ଦେଖି ପକଉନ୍, ପାର୍କ ମାନେ ବହୁତ ବଢ଼ିଆ। ଏଇଟା ଗୋଟେ ପାର୍କ ହେ, ଉପରେ ପୁରା ବହୁତ ବଢ଼ିଆ ହେ। ଆର୍ ଇଆଡ଼େ ଏଇଟା କାମ ଚାଲିଛେ। ତ କାମ ଚାଲିଛେ। ଇଆଡ଼େ ଏଇଟା ହୋଟେଲ ମାନେ ଅଛି, ହୋଟେଲ ବିଦେଶୀ ପତ୍ରପୋଡ଼ା ହୋଟେଲ, ବିଦେଶୀ ପତ୍ରପୋଡ଼ା ହୋଟେଲ। ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ ବି। ଇ ଜାଗାରେ ସବୁ ହସ୍ତଶିଳ୍ପ ଷ୍ଟଲ୍, ଯେନ୍ଟା ମୁକ୍ତ ଆକାଶ ମଞ୍ଚ, ବିଶ୍ରାମ କକ୍ଷ, ପିଇବା ପାଣି, ଏଟା ସବୁ ଲେଖା ହେଇଛେ। ଦେଖ, ଇ ଜାଗାରେ ଏଇଟା ଏଇଟା ସବୁ ଏଇଟା ଷ୍ଟଲ୍ ମାନେ ଲାଗିଛେ। ତ ଷ୍ଟଲ୍ ମାନେ ନି ଖୁଲବାର୍ ତାଲ୍, ଏବେ ଖୁଲବେ। ଖୁଲଲା ପରେ ମୁଇଁ ସେଟା ଆପଣମାନକେ ଦେଖେଇଦେବି। ଏଇଟା ହୋଟେଲ, ଏଇଟାକେ ସଜାସଜି ଚାଲିଛେ, ଯେନ୍ଟାକି ଏବେ ତ ଆସିଯିବେ ନ ଲୋକମାନେ, ପର୍ଯ୍ୟଟନ ମାନେ ଯେନ୍ଟାକି ଦେଖି ଦୁଖା ଆସିବେ, ତ ସେଥିର୍ଲାଗି ଏଇଟା ସଜଉଛନ୍। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଏଥିରେ ପ୍ୟାନ୍ ଭରା ହେସି, ଆଉ ସେଇ ପ୍ୟାନ୍ ଉଠିକିରି ସେଟା ଯିବା ଉପରକେ, ବହୁତ ଶୋ ଦିଶୁଛି। ଏଇଟା ସବୁ ହାତରେ ସବୁ ଏଇଟା କଟା ହେଇଛେ, ଦେଖୁନ୍। ସବୁ ଏଇଟା ପୁରା ବହୁତ ବହୁତ ଭଲ୍, ମାନେ ହାତରେ ସବୁ ଚିତ୍ର ମାନେ କରାହେଇଛେ, ଦେଖିଦଉନ୍। ଏଇଟା ମାନେ ସବୁ ଏଇଟା ଯେନ୍ଟାକି ଆଗେ ପୂର୍ବ କାଳରେ ମାନେ ଯେନ୍ଟା ଚଲୁଥିଲା, ତ ଏଇଟା ମାନେ ସବୁ ସେହି ଗୁଡ଼ାକ ଏଇଟା ପିନ୍ଧବାରଟା ମାନେ କଷ୍ଟମ୍। ତ ଦେଖି ପକଉନ୍। ଆଉ ଏଇଟା ଭିତରେ ବି ପୁରା ସବୁ ଅଛି, ଦେଖି ପକଉନ୍ ଏଇଟା। ଆଉ ଭିତରେ ବି ଭିତରକେ ଏଣ୍ଟ୍ରି କରିପାରିବେ? ତ ଯାହାକେ ଯଦି ଯେନ୍ଟା ଦରକାର, ମାନେ ଇନୁ ଆସିକିରି ନେଇଯିବେ। ଏଇଟା ହେଲା ଏକାମ୍ର ବଜାର ଭୁବନେଶ୍ୱର, ଯେନ୍ଟାକି ହାଟ, ଏକାମ୍ର ହାଟ କହେସନ୍। ତ ସବୁ ପ୍ରକାର ଇନ ଘର ସଜା ଜିନିଷ୍ ପାଇପାରବେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ଆଗେ କାଲେ ପୂର୍ବ କାଳରେ ଯେନ୍ଟା ମାନେ ଚଲୁଥିଲା, ସେଟା ପାଇପାରବେ। ଦେଖୁନ୍, ଏଇଟା ସବୁ ପୁରା ଦେଖି ପକଉନ୍, ଯେନ୍ଟା ମାନେ ଅଛନ୍, ଯାହାକି ଯେନ୍ଟା ଯଦି ଦରକାର, ଯେବେ ଭୁବନେଶ୍ୱର ଆସିବେ ମାନେ ଇ ଜାଗାକେ ଆସିକିରି ଏଇଟା ନେଇପାରବେ। ବହୁତ ବଡ଼ ବଡ଼ ଭଲ୍ ଭଲ୍ ଜିନିଷ୍ ମାନେ ଅଛେ, ଯେନ୍ଟାକି ଏବେ ଆରୁ ଦେଖବାର୍ ଲାଗି ନି ମିଲବାର୍ ନ, ସେନ୍ତା ଜିନିଷ୍ ମାନେ ଏଇ ଜାଗାରେ ସବୁ ରଖା ହେଇଛେ, ସେଟା ଆପଣ ମାନେ ନେଇପାରବେ କିଣିକରି। ତ ଇଆଡ଼େ ବି ଏଇଟା ସବୁ ଲାଗୁଛି ଦୁକାନ ବଜାର ମାନେ ସବୁ। ତ ଇହାଦେ ପ୍ରାୟ ଏଇଟା ବନ୍ଦ ଅଛେ। ତ ପରେ ସବୁ ଏଇଟା ଦେଖିପାରବେ, ଦେଖୁନ୍। ତ ଏଇଟା ଗୁଟେ କାଣା ଗୁଟେ ଏଇଟା ଚାଲିଛେ ପରିଚୟ ଆନୁଆଲ ଫଙ୍କସନ୍। ତ ଏଇଟା କେତେବେଲେ ଗୁଟେ ହେବା ଷ୍ଟାର୍ଟ। ତ ଏପଟେ ଏଇଟା ସାଇ ହୋଟେଲଟା ଅଛି। ତ ଏଠାରେ ବୁଲବେ ବୁଲବେ ଆର୍ ଏଇନ ଆରାମସେ ଖେଇକିରି ବି ଟିକେ ରେଷ୍ଟ ନେଇ ପାରବେ। ତ ଦେଖୁନ୍,